ଓମ୍ ଶାନ୍ତି। ବାବା ପ୍ରତ୍ୟେକ ମୁରଲୀରେ କୁହନ୍ତି, ଅନ୍ତମତି ସୋଗତି, ଅର୍ଥାତ୍ ଅନ୍ତିମ ସମୟରେ, ଶରୀର ଛାଡ଼ିବା ସମୟରେ ଆମର ମତି, ଆମର ମସ୍ତିଷ୍କ, ଆମର ମନ କେଉଁ ପ୍ରକାର ହେଲେ ଆମକୁ ଗତି ସଦ୍ଗତି ମିଳିବ, ମୁକ୍ତି, ଜୀବନ ମୁକ୍ତି ମିଳିପାରିବ। କାହିଁକିନା ଆମେ ସମସ୍ତେ ଚାହୁଁଛୁ ନା, ଆମର ଜନ୍ମ ଆମର ସଂସ୍କାର ଅନୁସାରେ ହିଁ ହେଇଥାଏ। ଯେ ପ୍ରକାର ସଂସ୍କାର ସେ ପ୍ରକାର ଜନ୍ମ, ସେଇଠାରେ ଜନ୍ମ ହୁଏ। ତେଣୁ ଆମେ ସମସ୍ତେ ଚାହୁଁଛୁ କ'ଣ? ଭଲ ଘରେ, ଭଲ ପରିବାରରେ, ଭଲ ଶରୀର, ଭଲ ସ୍ୱାସ୍ଥ୍ୟ ସହିତ ସମ୍ପତ୍ତି ସମ୍ପୂର୍ଣ୍ଣ ପରିବାରରେ ଜନ୍ମ ହେବା ପାଇଁ, ଶ୍ରେଷ୍ଠ ସଂସ୍କାର ଘରେ ଜନ୍ମ ହେବା ପାଇଁ। ହେଲେ ତା ପାଇଁ ଆମ ପ୍ରିପାରେସନ୍ କ'ଣ କରିବାର ଅଛି? ତା ପାଇଁ ପ୍ରିପାରେସନ୍, ପୂର୍ବ ପ୍ରସ୍ତୁତି ହେଲା ଅନ୍ତିମ ମତି। ଅନ୍ତିମ ସମୟରେ ଆମର ବୁଦ୍ଧି, ଆମର ମନ ଯେଉଁ ପ୍ରକାର ଥିବ, ସେ ଅନୁସାରେ ଆମକୁ ଗତି ପ୍ରାପ୍ତ ହେବ। ତ ଅନ୍ତିମ ମତିକୁ ଆମେ କେଉଁ ପ୍ରକାର ଗଢ଼ିବା, ତା ପାଇଁ କ'ଣ ପ୍ରିପାରେସନ୍ କରିବା? उत्तर, जहाँ हमारा मन होगा वहाँ हमारा तन और धन होगा। ଆମେ ଗୀତ ଶୁଣୁଛୁ ନା, जहाँ हमारा मन होगा, ଯେଉଁଠି ଆମର ମନ, ଆମ ମନଟା ଯେଉଁଠି ଲାଗିଯିବ, ଆମ ଶରୀର ଆପେ ଆପେ ସେଇଠିକି ଯିବ, ଆମ ଧନ ମଧ୍ୟ ସେଇଠି ହିଁ ଲଗେଇବା। ସେଥିପାଇଁ ବାବା କ'ଣ କହୁଛନ୍ତି? ମନ ମନା ଭବ। ତନ ମନା ଭବ କହୁନାହାନ୍ତି, ଧନ ମନା ଭବ କହୁନାହାନ୍ତି, ମନ ମନା ଭବ। କାରଣ ମନରେ ଯଦି ବାବାଙ୍କୁ ବସେଇ ଦେଲେ ତ ଆମର ଶରୀର, ଆମର ଧନ ସବୁ ବାବାଙ୍କ ସେବାରେ ଅଟୋମେଟିକ୍ ଲାଗିଯିବ। ସେଥିପାଇଁ ମନ ମନା ଭବ ବୋଲି କୁହାଯାଏ। धन का मुझे क्या करना, धन सेवा के लिए आता है। ଧନର କ'ଣ କରିବା? ଧନ ତ ଆମକୁ ସେବା ପାଇଁ ବାବାଙ୍କର ମିଳୁଛି। मुझे कुछ नहीं चाहिए। ହଁ, ଧନ ତ ସେବା ପାଇଁ ମିଳୁଛି, ଆମେ କ'ଣ କରିବୁ? ଆମକୁ ତ ଧନ ସେବା ପାଇଁ ମିଳୁଛି, ବାସ୍ ଧନକୁ ସେବାରେ ହିଁ ଲଗେଇବାର ଅଛି। अंत मते सो गते शरीर छोड़ने के पहले सब तैयारियां कर ली है। ଅନ୍ତିମ ସମୟରେ ଗତିକୁ ଶ୍ରେଷ୍ଠ କରିବା ପାଇଁ ସବୁ ପ୍ରସ୍ତୁତି କରିସାରିଲେଣି କି? ନିଜକୁ ନିଜେ ଆମେ ପଚାରିବା। ତ ପ୍ରକୃତରେ ମୁଖ୍ୟ ପୁରୁଷାର୍ଥ କ'ଣ? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ପାଞ୍ଚ ବିକାର ନର୍କର ଦ୍ୱାର। ଏ ପାଞ୍ଚ ବିକାର ହିଁ ଆମ ନର୍କରେ ବାନ୍ଧିକି ଯେମିତି ରଖିଛି। ଆଉ ସବୁଠୁ ଆମେ କମ୍ ଗୁରୁତ୍ୱ ଦେଉଛୁ ମୋହ ଉପରେ। ଆମେ ଭାବୁଛୁ କାମ, କ୍ରୋଧ, ଲୋଭ, ଅହଙ୍କାର ଏସବୁ ଉପରେ କେମିତି ବିଜୟ ପ୍ରାପ୍ତ କରିବା। ସେଥିପାଇଁ ଆମେ କ'ଣ କରୁଛୁ? ବାବାଙ୍କର ହାତ ଧରିଲେ ମାନେ ପବିତ୍ର ହେବା ପାଇଁ ପୁରା ପୁରୁଷାର୍ଥ କରୁଛୁ ଆମେ। ଆଉ କାମ ବିକାର ଯେମିତି ଆମ ମନରୁ, ଆମ ଦେହରୁ ଚାଲି ଯାଉଛି, ବାବା ବାବା କହିଲେ ଆମ ଭିତରେ ପବିତ୍ରତା ଆସିଗଲା। କାରଣ ଆମେ ଜାଣିଛେ ଭଲ ଭାବେ, ପବିତ୍ରତା ବିନା ଆମେ ଏଇଠି ବସିପାରିବା ନାହିଁ। କୌଣସି ବି ୱିକନେସ୍ ଥିଲେ ବାବା ଘରେ ରହିପାରିବା, କିନ୍ତୁ ଯଦି ପବିତ୍ରତା ନାହିଁ ତାହେଲେ ରହିପାରିବାନି, ବାବା ଘରେ ଆମେ ବସିପାରିବାନି। କ୍ଲାସ୍କୁ ମଧ୍ୟ ଆସିବାକୁ ଆମକୁ ଭଲ ଲାଗିବନି। କାହିଁ ସବୁଦିନ ବାବା ପବିତ୍ରତା ଉପରେ ହିଁ କୁହନ୍ତି, ଆଉ ସବୁଦିନ ଶୁଣୁଥିବା ମାତ୍ର ଯଦି ପବିତ୍ର ରହିବାନି ତ ଆମକୁ ଭଲ ଲାଗିବନି। ତ ଯେ ପବିତ୍ର ନଥିବ ତ ଏଇଠି ବସିପାରିବନି। ଟିକିଏ ବି ଦୃଷ୍ଟି ବୃତ୍ତି ଯଦି ଆମର ଚଞ୍ଚଳ ହେଲା ତ ସେଇଠୁ ବାବା ଚାଲିଯିବେ। ଯାହାର ଦୃଷ୍ଟିବୃତ୍ତି ଚଞ୍ଚଳ, ବାବା ତା ପାଖରେ କେବେ ହେଲେ ରହିବେନି। ସେଥିପାଇଁ ପବିତ୍ରତା ଏଠି ମୁଖ୍ୟ। ତେଣୁ ଥରେ ଦାଦି ପ୍ରକାଶମଣିଙ୍କୁ, ପ୍ରକାଶମଣି ଦାଦି କୁମାରମାନଙ୍କର ଭଟ୍ଟି ଚାଲିଥିଲା ଏ ମଧୁବନରେ, ଦାଦି ପଚାରିଲେ ଯେ ପବିତ୍ରତାରେ କିଏ ହଲଚଲ ଅଛ? 70%, କମ୍ ସେ କମ୍ 70% ତ ପବିତ୍ରତା ନିହାତି ଆବଶ୍ୟକ। ଯିଏ 70% ପବିତ୍ର ନୁହଁ, ଦୟାପୂର୍ବକ ସେମାନେ ଏ ଜାଗା ଛାଡ଼ିକି ଚାଲିଯାଅ। କାହିଁକି? ପବିତ୍ରତା, ବାବାଙ୍କର ସ୍ଥାନରେ ପବିତ୍ରତା ନିହାତି ଆବଶ୍ୟକ।
ଏଇଟା କୋଉ ସମୟରେ ବାବା ଶିବ
ପ୍ରକାଶମଣି। ପ୍ରକାଶମଣି ଦାଦି।
ବାବା ଯେତେବେଳେ ବ୍ରହ୍ମା ବାବାଙ୍କ ଶରୀରରେ ଆସିଥିଲେ।
ନାଇଁ, ବ୍ରହ୍ମା ବାବା ଦେହ ତ୍ୟାଗ କରିଦେଇଥିଲେ। ପ୍ରକାଶମଣି ଦାଦି ଯେତେବେଳେ ଥିଲେ, ତ ବାବା କହିଲେ ମାନେ ପବିତ୍ରତା ଆସିଗଲା। ନେକ୍ସଟ ହେଲା, ଯଦି କ୍ରୋଧ ଥିବ ଭିତରେ ତାହେଲେ ସଂଗଠନରେ ମଜା ଲାଗିବନି।
କଥାଟା ଆପଣ ବ୍ରେକ୍ କରିଦେଇଥିଲେ ଯେ ସେମାନେ କ'ଣ ଛାଡ଼ିକି ପଳେଇଥିଲେ ସେ ଜାଗା ଯେତେବେଳେ ଆମର ଦାଦିଜୀ
ହଁ, ଦାଦି ରିକ୍ୱେଷ୍ଟ କରିଥିଲେ।
Purity maintain, please leave this place. Leave କରିଦେଇଥିଲେ।
ମନକୁ ମନ ନିଜେ ନିଜେ ଜାଣିବେ ନା କିଏ 70% ବିଲୋ ଅଛନ୍ତି ନା ନାହାନ୍ତି। ସେଟା ମନର କଥା ନା। କିଏ ହାତ ଟେକି କହିବ ନ କହିବ ନିଜ ଉପରେ ଡିପେଣ୍ଡ କରୁଛି ନା, ଭିତର କଥା କିଏ ଜାଣିପାରିବେନି ନା। ତ ଫାର୍ଷ୍ଟ ହେଲା କାମ ବିକାର। ତେଣୁ ଯେତେବେଳେ ଆମେ ହୃଦୟର ସହିତ ବାବା ବାବା କହୁଛୁ, ଅଟୋମେଟିକ୍ ଆମେ ପବିତ୍ର ହେଇଯାଉଛନ୍ତି। ସେକେଣ୍ଡ ହେଲା କ୍ରୋଧ। କ୍ରୋଧରେ ମଧ୍ୟ ଯିଏ ବେଶୀ କ୍ରୋଧ କରିବ, ତାକୁ ସଂଗଠନ କେବେ ଭଲ ଲାଗିବନି। ସେ ସଂଗଠନଠୁ ଦୂରେଇକି ହିଁ ରହିବ, କାହିଁକିନା ତାକୁ ମଜା ଲାଗିବନି କାହା ସହିତ ମିଶିଲେ। କାରଣ ଗୋଟେ ଥର ରାଗିଲେ 6 ମାସ ଯାଏଁ ସେ ରାଗ ଭୁଲି ହୁଏ ନା। ସେଥିପାଇଁ କ୍ରୋଧରୁ ତ ବହୁତ ସମ୍ଭାଳିକି ଚାଲିବାର ଅଛି। ନେକ୍ସଟ ଆସିଲା ଲୋଭ। ବାବା ପିଲାମାନେ ତ ଲୋଭ ରଖିପାରିବେନି। ତେଣୁ ବାବା ପିଲା ଲୋଭ ରଖିବେ କାହିଁକି? ଲାଭ କ'ଣ? ଲୋଭ କରିକି ପାଇବେ କ'ଣ? ତ କ୍ରୋଧ କରିବା ତ ବଡ଼ ଦୋଷ। गुस्से की ନେଚର ଜରା भी मेरे में ना हो। ତେଣୁ ସବୁବେଳେ ଧ୍ୟାନ ରଖିବା ଯେ କ୍ରୋଧର ନେଚର ମୋ ଭିତରେ ଟିକେ ବି ଯେମିତି ନ ରହୁ। ବହୁତ ଜଣ ଅଛନ୍ତି ରାଗୁଛନ୍ତି, ମାତ୍ର ରାଗୁଥିବେ, ମାତ୍ର ଏଇଟା ମୁଁ ରାଗୁଛି ବୋଲି ମଧ୍ୟ ଭାବୁନାହାନ୍ତି, ସ୍ୱୀକାର କରିବେନି, ବୁଝିବେନି ଯେ ମୁଁ ରାଗୁଛି ବୋଲି। କହିବେ କ'ଣ ନା ମୋର କଥାବାର୍ତ୍ତା ଏମିତି ବୋଲି କୁହନ୍ତି। ତେଣୁ ଜୋସ୍ରେ ଆସିରି ସିଦ୍ଧ କରିବେ ଯେ ତମେ ଏମିତି ଭାବୁଛ, କିନ୍ତୁ ମୁଁ ଏଇଟା ରାଗୁନି, ଏଇଟା ମୋର ନେଚର ବୋଲି କୁହନ୍ତି। ସେଥିପାଇଁ ନିଜକୁ ବହୁତ ମିଠା କରିବାର ଅଛି, ଯେମିତି କ୍ରୋଧ ନ କରିବା ତା ପାଇଁ ଧ୍ୟାନ ରଖିବା। ଲାଷ୍ଟ ହେଉଛି ମୋହ। ଆକ୍ଚୁଆଲି ସବୁଠୁ ବଡ଼ ଭାରି ଆଉ ସୂକ୍ଷ୍ମ ବିକାର ହେଉଛି ମୋହ। କାରଣ ଗୋଟେ ସେକେଣ୍ଡ ଲାଷ୍ଟରେ ପେପର ଆସିବ, ଆମେ ମୋହକୁ ବିକାର ବୋଲି ଭାବୁନୁ ନା। ତେଣୁ ମୋହ ଛାଡ଼ିବା ପାଇଁ କିଏ ପୁରୁଷାର୍ଥ ମଧ୍ୟ କରୁନାହାନ୍ତି। କାହାର କାହା ସହିତ, କାହାର କାହା ସହିତ ମୋହ ଥାଉଛି, ଆଉ ଲାଷ୍ଟ ଗୋଟେ ସେକେଣ୍ଡ ପେପର ହେଉଛି ମୋହ। ଯେମିତି ମାତାମାନେ କୁହନ୍ତି, ମୋତେ ବହୁତ ସୁନ୍ଦର ସାକ୍ଷାତକାର ହେଲା, ବାବା ପୁଷ୍ପକ ବିମାନ ଆଣିକି ମୋତେ ଡାକୁଛନ୍ତି, ମୁଁ ଯାଉଛି ବାବାଙ୍କ ସହିତ। ସେତେବେଳେ ମୋ ପୁଅ ଡାକିଦେଲା ମାମା କହିଲା ବେଳୁ ମୁଁ ତଳକୁ ପଳେଇ ଆସିଲି। ହେଇଗଲା, ସରିଲା। ଅନ୍ତମତି ସ୍ୱଗତି, ନିଦ ଭାଙ୍ଗିଗଲା। ଅର୍ଥ ମୋହଜିତ ହେବାର ଅଛି, ଇଏ ସବୁଠୁ ବଡ଼ ସୂକ୍ଷ୍ମ କଥା। ତେଣୁ କାହିଁକି ଆମେ ନୂଆ ପରିବାରରେ ଯିବା, ନୂଆ ରାଜଧାନୀରେ ଯିବା, ନୂଆ ରାଜ୍ୟରେ ଯିବା, ଯେ ଏଇଠୁ ଏ ପରିବାର ସହିତ ମୋହ ନ କଟେଇବା ତ ସେ ପରିବାରକୁ ଆମେ କେମିତି ଯିବା? ତେଣୁ କୁହାଗଲା ଅନ୍ତମତି ସ୍ୱଗତି। ଓମ୍ ଶାନ୍ତି।
ଏ ଜିନିଷ ସବୁ ଥିଲେ ଲୋଭ, ମୋହ ଆଉ ମୋ ଶରୀର, ମନ, ଧନ, ଏସବୁ ଜିନିଷ ଯୋଉଠି ଲଗେଇବେ ସେଇଠି ଆମର ଅବସ୍ଥା ମଧ୍ୟ ସେଇଭଳି ହବ।
ମନ ଯୋଉଠି ଲଗେଇବା, ହଁ, ମନ ଯୋଉଠି ଲଗେଇବା ଆମର ଶରୀର ଆପେ ଆପେ ସେଇଠି ଯିବ, ଆମ ଧନ ମଧ୍ୟ ଆମେ ସେଇଠି ହିଁ ଲଗେଇବା। ଲଗେଇଦେଲେ ଏବେ ବାକି ରହିଲା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଉପରେ ଆମ ବୀଜ ପ୍ରାପ୍ତ।
ଷ୍ଟାର୍ଟିଂରେ କେତେ ସେବା କରିଥିଲେ ବି, କେତେ ତ୍ୟାଗ କରିଥିଲେ ବି, ସେସବୁ କିଛି ଫରକ ପଡ଼ିବନି ଯଦି ଅନ୍ତିମ ଗତି ଯଦି ଆମର ଭଲ ନ ହବ।
ନା। ହଁ, ଭକ୍ତିରେ କ'ଣ କହୁଛନ୍ତି? ଜୀବନ ସାରା
15-20 ବର୍ଷ ହେଲା ଜ୍ଞାନ ମାର୍ଗରେ ଚାଲୁଛନ୍ତି, ବହୁତ ଭଲ ସେବା କରୁଛନ୍ତି, ନାଁ କମଉଛନ୍ତି, କିନ୍ତୁ ଅନ୍ତିମ ଗତିରେ ଯଦି ହାରିଗଲେ ମାନେ ପୁରା ହାରିଗଲା।
ହଁ, କାହିଁକି ଦେଖ, 15-20 ବର୍ଷ ସେ ଭଲ ଫିଲିଂରେ ସେବା କରିଥିବ, ସିଏ ତ ନିଶ୍ଚୟ ଜିତିବ। ଫିଲିଂ ଭଲ ନଥିବ, ମନେକର ସେବା କରୁଛି କିନ୍ତୁ ମୋହ କାଟି ନଥିବ, ତ ହାରିଯିବ ନା ନାହିଁ? ହେଲେ ସେବା କଲ ମାନେ
ବାବା ବି ମୁରଲୀରେ କହୁଛନ୍ତି, ଯୋଉମାନଙ୍କୁ ମୁଁ ମହାରଥୀ ବୋଲି ଭାବୁଥିଲେ, ବାବା ନିଜେ ମୁରଲୀରେ କହୁଛନ୍ତି, ସେମାନେ ଆଜି ନାହାନ୍ତି।
ହଁ, କାରଣ କ'ଣ? କିଛି ନା କିଛି ତ କୋଉଠି ଦୁର୍ବଳ ଅଛି।
ବାବା ମୁରଲୀରେ କହୁଛନ୍ତି ମହାରଥୀ ମାନେ ନାହାନ୍ତି।
ଆଜି ମଧ୍ୟ ବାବା କହିଛନ୍ତି, କଚ୍ଚା ଯେଉଁମାନେ କଚ୍ଚା ସେମାନେ ବାବାଙ୍କ ହାତ ଛାଡ଼ିକି ପଳାଉଛନ୍ତି। ପକ୍କାରେ ମଧ୍ୟ କେତେ ଜଣ ବାବାଙ୍କ ହାତ ଛାଡ଼ିକି ପଳେଇଛନ୍ତି। କାରଣ ଏସବୁ। ସେଥିପାଇଁ ବାବା ନଷ୍ଟ ମୋହ ସ୍ମୃତି ଲବ୍ଧା ବୋଲି କୁହାଯାଉଛି ନା। ସ୍ମୃତି, ବାବାଙ୍କର ସ୍ମୃତିକୁ ଉପଲବ୍ଧ କରିବା ପାଇଁ, ବାବାଙ୍କ ୟାଦରେ ରହିବା ପାଇଁ ଆମକୁ ମୋହ ତ କାଟିବାକୁ ନିଶ୍ଚିତ ରୂପେ ପଡ଼ିବ। ମୋହ କାଟିଲେ ହିଁ ବାବାଙ୍କ ୟାଦରେ ଆମେ ରହିପାରିବା। ଆଉ ବାବାଙ୍କ ୟାଦରେ ହିଁ ଯଦି ଶରୀର ଛାଡ଼ିବା, ତାହେଲେ ନାରାୟଣ ପଦକୁ ଆମେ ପ୍ରାପ୍ତ କରିବା। ବାବା ୟା ଛଡ଼ା କୌଣସି ବି ସ୍ମୃତିରେ ଯଦି ଶରୀର ଛାଡ଼ିବା, ଆତ୍ମାର ଦୁର୍ଗତି ସୁନିଶ୍ଚିତ। ବାବା ୟାଦରେ ଶରୀର ଛାଡ଼ିଲେ ହିଁ ଆତ୍ମାକୁ ସଦ୍ଗତି ମିଳିବ। ସେଥିପାଇଁ ଯେତେ ବି ବଡ଼ ବଡ଼ ମହାରଥୀମାନେ କ'ଣ କୁହନ୍ତି, ବେହେତା ପାନି ଭ୍ରମତା ୟୋଗୀ ଅର୍ଥ ବହୁଥିବା ପାଣି ସବୁବେଳେ ନିର୍ମଳ ରହିବ, ଆଉ ଭ୍ରମଣ କରୁଥିବା ଯୋଗୀ ସବୁବେଳେ ତାର ମନ ନିର୍ମଳ ରହିବ। ଅର୍ଥାତ୍ କୌଣସି ଗୋଟେ ଜାଗା, କୌଣସି ବ୍ୟକ୍ତି, କୌଣସି ବସ୍ତୁ, କୌଣସି ବୈଭବକୁ ସେ ନିଜର କରିକି ରହିବନି, ତାର କେଉଁଠି ମଧ୍ୟ ଆଟାଚମେଣ୍ଟ ରହିବନି, ଯଦ୍ୱାରା ସେ ମୋହଜିତ ରାଜା ହେଇପାରିବ। ତ ମୋହକୁ ଜିତିଲେ ହିଁ ଆମକୁ ସଦ୍ଗତି ପ୍ରାପ୍ତ ହେଇପାରିବ।
ବନ୍ଧର ପାଣି ମଧ୍ୟ ମଇଳା ହେଇଥାଏ, କାହିଁକିନା ଗୋଟେ ଜାଗାରେ ଷ୍ଟକ୍ ହେଇ କିନ୍ତୁ ନଦୀର ପାଣି କେତେ ରାଜ୍ୟ ଦେଇ ବି ହଉଛି ଆଗକୁ ଆଗକୁ, କିନ୍ତୁ ସେ ଜଳକୁ ପବିତ୍ର ବୋଲି କୁହାଯାଉଛି।
ଷ୍ଟକ୍ ହେଇ ରହିଲା। ନଦୀ ପାଣି ସଫା ସବୁବେଳେ ନିର୍ମଳ ଥାଉଛି। ସେଥିପାଇଁ ଯେକୌଣସି ଜିନିଷକୁ ନିଜର କରି ଭିଡ଼ିକି ରହିଲେ, ଯଦି ମୋହ ରଖିଲେ ମାନେ ଆମର ତ ଦୁର୍ଗତି ନିଶ୍ଚୟ। ସେଥିପାଇଁ ବାବା ସେବା କର, ସେବା କର କାହିଁକି କହୁଛନ୍ତି? ସେବାରେ ଅନେକ ଆମ ସଂଗଠନରେ ଆସନ୍ତି, ସମସ୍ତଙ୍କ ସମ୍ପର୍କରେ ଆମେ ଆସିଥାଉ। ଆଉ ସେଇଠି ଆମର ତନ, ମନ, ଧନ, ସମୟ, ସଂକଳ୍ପ, ଶ୍ୱାସ ସବୁକିଛି ଆମେ ସେଇଠି ସଫଳ କରିଥାଉ, ଯଦ୍ୱାରା ମୋହ ଆପେ ଆପେ କଟି କଟିଯାଏ। ଆମେ ଚାରିକାନ୍ଥ ଭିତରେ ଗୋଟେ ପରିବାର ଗଢ଼ିକି ବସୁ, ଦିନ ରାତି ସେମାନଙ୍କୁ ଦେଖିଲୁ, ସେମାନଙ୍କ ପାଇଁ କଲୁ, ସେମାନଙ୍କ ପାଇଁ ଭାବିଲୁ, ତ ଲାଷ୍ଟ ଫାଇନାଲ୍ ପେପରରେ ମଧ୍ୟ ସେଇଥିରେ ଆମେ ଫେଲ୍ ହେଇଯାଉଛୁ। ଯଦି ସେବା କରିବା ଚାରିକାନ୍ଥରୁ ବାହାରିକିରି, ତାହେଲେ କ'ଣ ବୁଦ୍ଧି ମାନେ ଯେମିତି କୂଅର ବେଙ୍ଗ ପରି ନ ହେଇକି ସମୁଦ୍ରର, ଆମେ ସମୁଦ୍ର କ'ଣ, ସଂସାର ସମୁଦ୍ରକୁ ଦେଖିପାରିବା, ଜାଣିପାରିବା, ବୁଝିପାରିବା, ଆମ ବୁଦ୍ଧି ବିଶାଳ ହେଇପାରିବ, ଆମ ହୃଦୟ ବିଶାଳ ହେଇପାରିବ, ଯଦ୍ୱାରା ଏ ଛୋଟିଆ ପରିବାର ସହିତ ଯେଉଁ ଶରୀର ସହିତ ଯେଉଁ ମୋହ ଅଛି, ତା ଉପରେ ଆମେ ବିଜୟ ପ୍ରାପ୍ତ କରିପାରିବା। ଓମ୍ ଶାନ୍ତି।